ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ହେଉଛି 23 ତାରିଖ ଡିସେମ୍ବର ମାସ, ଗୁରୁବାର। ଆଜି ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶରେ କେତୋଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି। କାଳିଆ ଯୋଜନା, କିଷାନ ଯୋଜନା, ଇ ଶ୍ରମ କାର୍ଡ଼ ବଦଳିବ ଅନଲାଇନ୍ ଡେବିଟ୍ କ୍ରେଡିଟ୍ କାର୍ଡ଼ ବ୍ୟବହାର କରିବାର ନିୟମ। ପ୍ରଧାନମନ୍ତ୍ରୀ ମୋଦିଙ୍କ ମହିଳାମାନଙ୍କ ପାଇଁ ବଡ଼ ଭେଟି। ଇ ଶ୍ରମ କାର୍ଡ଼ ଅଧୀନରେ ଆପଣଙ୍କୁ ବି ମିଳିବ ଏହି ସରକାରୀ ଯୋଜନାର ଫାଇଦା। ଆସନ୍ତା 2022ରେ ସ୍କୁଲ କଲେଜ କେତେ ଦିନ ବନ୍ଦ ରହିବ? ଘୁଞ୍ଚିଲା ଧାନ କିଣା, ବଢ଼ିଲା। ନମ୍ବର 1, ବଦଳିବ ଅନଲାଇନ୍ ଡେବିଟ୍ କ୍ରେଡିଟ୍ କାର୍ଡ଼ ବ୍ୟବହାର କରିବାର ନିୟମ। ବର୍ତ୍ତମାନ କରିବାକୁ ପଡ଼ିବ ଏହି କାର୍ଯ୍ୟ। ଅନଲାଇନ୍ ଦେୟ ବର୍ତ୍ତମାନ ସ୍ୱାଭାବିକ ହୋଇଛି। ଲୋକମାନେ ନିଜ ପାଖରେ ନଗଦ ରଖିବା ପରିବର୍ତ୍ତେ ଅନଲାଇନ୍ ପେମେଣ୍ଟ କରିବାକୁ ପସନ୍ଦ କରନ୍ତି। ଖାଦ୍ୟ ଅର୍ଡର କରିବା, ସପିଂ କରିବା କିମ୍ବା କ୍ୟାବ୍ ବୁକିଂ କରିବା, ଲୋକମାନେ ଅନଲାଇନ୍ କାରବାର କରନ୍ତି ଏବଂ ସମାନ ପୋର୍ଟାଲରେ ସେମାନଙ୍କର ପାସୱାର୍ଡ, ଡେବିଟ୍ ଏବଂ କ୍ରେଡିଟ୍ କାର୍ଡ଼ ବିବରଣୀ ସଂରକ୍ଷଣ କରନ୍ତି। ତେବେ ଅନଲାଇନ୍ ବ୍ୟାଙ୍କିଂ ସହିତ ଅନଲାଇନ୍ ଠକେଇରେ ମଧ୍ୟ ବହୁତ ବୃଦ୍ଧି ଘଟିଛି। ତେଣୁ ଅନଲାଇନ୍ ପେମେଣ୍ଟକୁ ଅଧିକ ସୁରକ୍ଷିତ କରିବା ପାଇଁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ସମସ୍ତ ବ୍ୟବସାୟୀ ଏବଂ ପେମେଣ୍ଟ ଗେଟୱେକୁ ସମ୍ବେଦନଶୀଳ ଗ୍ରାହକଙ୍କ ଡେବିଟ୍ କାର୍ଡ଼ ଏବଂ ସେମାନଙ୍କ ସହିତ ସଞ୍ଚୟ ହୋଇଥିବା କ୍ରେଡିଟ୍ କାର୍ଡ଼ ବିବରଣୀ ବିଲୋପ କରିବାକୁ କହିଛି। ନମ୍ବର 2, ପ୍ରଧାନମନ୍ତ୍ରୀ ମୋଦିଙ୍କ ମହିଳାମାନଙ୍କ ପାଇଁ ବଡ଼ ଭେଟି। ସମସ୍ତ ମହିଳାଙ୍କ ଖାତାକୁ ଯିବ 4000 ଟଙ୍କା। ଜାଣନ୍ତୁ ଆପଣ କିପରି ପାଇବେ ଏହାର ଲାଭ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ମହିଳାମାନଙ୍କୁ ବଡ଼ ଭେଟି ଦେଇଛନ୍ତି। ବର୍ତ୍ତମାନ ମହିଳାମାନେ ଆଉ ନିଜର ବ୍ୟବସାୟ ଆରମ୍ଭ କରିବା ପାଇଁ ଆଉ ହଇରାଣ ହେବେ ନାହିଁ। ମଙ୍ଗଳବାର ଦିନ ମୋଦି ସରକାର ସେଲ୍ଫ ହେଲ୍ପ ଗ୍ରୁପକୁ 1000 କୋଟି ଟଙ୍କା ଟ୍ରାନ୍ସଫର କରିଛନ୍ତି। ଏହାଛଡ଼ା ବିଜନେସ୍ କରେସ୍ପଣ୍ଡେଣ୍ଟ ସଖୀଙ୍କୁ ପ୍ରଥମ ମାସର ମାନଦେୟ ମଧ୍ୟ ଟ୍ରାନ୍ସଫର କରାଯାଇଛି। ତା ସହିତ କନ୍ୟା ସୁମଙ୍ଗଳ ଯୋଜନାର ଲାଭାର୍ଥୀମାନଙ୍କ ଆକାଉଣ୍ଟକୁ ମଧ୍ୟ ପଇସା ଟ୍ରାନ୍ସଫର ହୋଇଛି। ଏହି ଯୋଜନା ଦ୍ୱାରା ମହିଳା ବ୍ୟବସାୟୀମାନଙ୍କୁ ବ୍ୟବସାୟ ବୃଦ୍ଧି କରିବାରେ ସୁଯୋଗ ମିଳିବ। ନମ୍ବର 3, ଇ ଶ୍ରମ କାର୍ଡ଼ ଅଧୀନରେ ଆପଣଙ୍କୁ ବି ମିଳିବ ଏହି ସରକାରୀ ଯୋଜନାର ଫାଇଦା। ଜାଣନ୍ତୁ କିପରି। ଅସଂଗଠିତ କ୍ଷେତ୍ରରେ କାମ କରୁଥିବା ଶ୍ରମିକମାନଙ୍କ ଆର୍ଥିକ ସୁରକ୍ଷା ପାଇଁ ସରକାର ଅନେକ ପଦକ୍ଷେପ ଗ୍ରହଣ କରୁଛନ୍ତି। ଏହାରି ମଧ୍ୟରେ ଦେଶରେ ଯେତେ ବି ଲୋକ ଅସଂଗଠିତ ଭାବେ କାମ କରୁଛନ୍ତି, ସମସ୍ତଙ୍କ ପାଇଁ ଇ ଶ୍ରମ କାର୍ଡ଼ ଲାଗୁ କରାଯାଇଛି। ଏହା ଅଧୀନରେ ଆପଣଙ୍କ ସମସ୍ତ ସରକାରୀ ଯୋଜନାର ଲାଭ ମିଳିବ। ଏହି ଯୋଜନାଗୁଡ଼ିକର ଲାଭ ଉଠାଇବାକୁ ପାଇଁ ଆପଣଙ୍କୁ ଇ ଶ୍ରମ ପୋର୍ଟାଲରେ ପଞ୍ଜୀକରଣ କରିବାକୁ ପଡ଼ିବ। ଏହାପରେ ଦେଶରେ କାମ କରୁଥିବା ସମସ୍ତ ଶ୍ରମିକମାନେ ବିଭିନ୍ନ ସରକାରୀ ଯୋଜନାର ଲାଭ ଉଠାଇ ପାରିବେ। ତେବେ କାର୍ଡ଼ ପାଇଁ 19ରୁ 59 ବର୍ଷ ବୟସରେ କୌଣସି ବି ବ୍ୟକ୍ତି ରେଜିଷ୍ଟ୍ରେସନ କରିପାରିବେ। ଅନଲାଇନରୁ ନେଇ ଅଫଲାଇନ୍ ମାଧ୍ୟମରେ ଆପଣ ପଞ୍ଜୀକରଣ କରିପାରିବେ। ନମ୍ବର 4, ଆସନ୍ତା 2022ରେ ସ୍କୁଲ କଲେଜ କେତେ ଦିନ ବନ୍ଦ ରହିବ? ଗଣଶିକ୍ଷା ଓ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ପ୍ରସ୍ତୁତ ହେଲା ଛୁଟି ତାଲିକା। ଆସନ୍ତା 2022ରେ ସ୍କୁଲଗୁଡ଼ିକରେ 38 ଦିନ ଗ୍ରୀଷ୍ମ ଛୁଟି ରହିବ। ମୋଟ ଉପରେ ଆସନ୍ତା ବର୍ଷ 22 ଦିନ ସ୍କୁଲ ଛୁଟି ରହିବ। ସରସ୍ୱତୀ ପୂଜା, ସାଧାରଣତନ୍ତ୍ର ଦିବସ, ଉତ୍କଳ ଦିବସ, ସ୍ୱାଧୀନତା ଦିବସ, ଗୁରୁ ଦିବସ, ଗଣେଶ ପୂଜା, ଶିଶୁ ଦିବସ ପାଇଁ 7 ଦିନ ସ୍କୁଲରେ ଉତ୍ସବ ପାଳିତ ହେବ। ଏହି ଦିନଗୁଡ଼ିକରେ ସ୍କୁଲ ଖୋଲା ରହିବା ସହିତ ଶିକ୍ଷକ ଶିକ୍ଷୟିତ୍ରୀ ସ୍କୁଲକୁ ଆସିବେ। ଗ୍ରୀଷ୍ମ ଛୁଟି ଛଡ଼ା ଅକ୍ଟୋବର 1ରୁ 10 ତାରିଖ ପର୍ଯ୍ୟନ୍ତ 10 ଦିନ ପୂଜା ଛୁଟି ରହିବ। ତେବେ ଆବଶ୍ୟକତାକୁ ଦୃଷ୍ଟିରେ ରଖି ସ୍କୁଲ କର୍ତ୍ତୃପକ୍ଷମାନେ ଜିଲ୍ଲା ଶିକ୍ଷାଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଲୋକାଲ ହଲିଡେ ଘୋଷଣା କରିପାରିବେ। ନମ୍ବର 5, ଘୁଞ୍ଚିଲା ଧାନ କିଣା, ବଢ଼ିଲା ମୁଣ୍ଡବିନ୍ଧା। ବିକଳ୍ପ ବ୍ଲୁ ପ୍ରିଣ୍ଟରେ 30 କେନ୍ଦ୍ର ଏସ୍ଏଚ୍ଜି। ଜିଲ୍ଲାରେ ଧାନ କିଣା ଘୁଞ୍ଚିବ। ଡିସେମ୍ବର 24 ପରିବର୍ତ୍ତେ 31 ତାରିଖରୁ ଧାନ କିଣା ଆରମ୍ଭ ହେବ। ସମବାୟ କର୍ମଚାରୀଙ୍କ ଆନ୍ଦୋଳନ ପାଇଁ ପ୍ରଶାସନ ଏଭଳି ନିଷ୍ପତ୍ତି ନେବା ସହିତ ବିକଳ୍ପ ବ୍ୟବସ୍ଥା ସ୍ୱରୂପ 30ଟି କେନ୍ଦ୍ର ଏବଂ ମନୋନୀତ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାଙ୍କ ଜରିଆରେ ଚାଷୀଙ୍କଠାରୁ ଧାନ କିଣିବାକୁ କୃଷକ ବଜାର ନିୟନ୍ତ୍ରଣ କମିଟି ସହ ମିଶି ଜିଲ୍ଲା ଯୋଗାଣ ବିଭାଗ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି। କେବଳ ସେତିକି ନୁହେଁ, କେଉଁ ଏସ୍ଏଚ୍ଜି ଧାନ କିଣିବା ପାଇଁ ଆଗ୍ରହୀ, ସେମାନେ ଆସନ୍ତା 7 ଦିନ ଭିତରେ ଲିଖିତ ଜଣାଇବାକୁ ଚିଠି କରିଛି ମିଶନ ଶକ୍ତି ବିଭାଗ। ନମ୍ବର 6, ମୁଖ୍ୟମନ୍ତ୍ରୀଙ୍କ ବିଜୁ ପକ୍କା ଘରକୁ ନେଇ ବଡ଼ ଘୋଷଣା। ରାଜ୍ୟ କ୍ୟାବିନେଟ୍ ବୈଠକ ପରେ ଏକ ଭିଡିଓ ବାର୍ତ୍ତା ଜରିଆରେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ରାଜ୍ୟ ସରକାର ରାଜ୍ୟର ସମସ୍ତ ଘରକୁ ପକ୍କା ଘର କରିବା ପାଇଁ ପଦକ୍ଷେପ ନେଇଥିବା ନେଇ ଘୋଷଣା କରିଛନ୍ତି। ଭିଡିଓ ବାର୍ତ୍ତାରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଘର ହେଉଛି ଗୋଟିଏ ପରିବାରର ପରିଚୟ। ଭଲ ଘରଟିଏ ସମସ୍ତଙ୍କର ସ୍ୱପ୍ନ। ଓଡ଼ିଶା ଉପରେ ସବୁବେଳେ ବାତ୍ୟା ଓ ବନ୍ୟାର ଭୟ ରହୁଛି। ଏବେ ପ୍ରତିବର୍ଷ ଆମେ ବାତ୍ୟାର ସାମ୍ନା କରୁଛୁ। ତେଣୁ ଆଶ୍ରୟ ସୁରକ୍ଷା ସବୁ ସୁରକ୍ଷାର ଆଧାର। ଗ୍ରାମାଞ୍ଚଳରେ ଘର ତିଆରିରେ ଓଡ଼ିଶା ସାରା ଦେଶରେ ଏକ ଆଗୁଆ ରାଜ୍ୟ। ଏଥିପାଇଁ ରାଜ୍ୟ ସରକାର 2014ରୁ ଏ ପର୍ଯ୍ୟନ୍ତ 22,000 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କଲେଣି। ନମ୍ବର 7, କଡ଼ାକଡ଼ି ହେବ କଟକଣା, ନୂଆ ବର୍ଷରୁ ଲାଗୁ ହେବ ନୂଆ ଗାଇଡଲାଇନ୍। ରାଜ୍ୟରେ 2 ଜଣ କରୋନା ସଂକ୍ରମିତଙ୍କଠାରେ ଓମିକ୍ରନ୍ ଭାରିଆଣ୍ଟ ଚିହ୍ନଟ ହେବାର ପରେ ତତ୍ପରତା ପ୍ରକାଶ ପାଇଛି। ତେବେ ଏନେଇ ଅନୁଷ୍ଠିତ ଉଚ୍ଚସ୍ତରୀୟ ବୈଠକରେ ରାଜ୍ୟ ସରକାର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟରେ ଲାଗୁ ହୋଇଥିବା କଟକଣାକୁ ବଢ଼ାଇବାକୁ ସବୁ ଜିଲ୍ଲାପାଳ ଏବଂ ମ୍ୟୁନିସିପାଲିଟି କମିଶନରଙ୍କୁ ନିର୍ଦ୍ଦେଶ ଦିଆଯାଇଥିବାର ସୂଚନା ଦେଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ସ୍ଥିତି ଦେଖି ଜିଲ୍ଲାପାଳମାନେ କଟକଣା କଡ଼ାକଡ଼ି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହାସହ ସର୍ଭେଲାନ୍ସ ବଢ଼ାଇବାକୁ କୁହାଯାଇଛି। ଟିକା ନେଇନଥିବା ଲୋକଙ୍କୁ ଟିକା ଦେବା ଲାଗି ନିର୍ଦ୍ଦେଶ ଦିଆଯାଇଛି। ଜେନମ୍ ସିକ୍ୱେନ୍ସିଂ ବଢ଼ାଇବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର।